ସରଗରମ ମଧ୍ୟପ୍ରଦେଶ ରାଜନୀତି। କଂଗ୍ରେସ ଜାରି କଲା ଦ୍ୱିତୀୟ ପ୍ରାର୍ଥୀ ତାଲିକା। ତିନୋଟି ଆସନରେ ପ୍ରାର୍ଥୀଙ୍କୁ କରାଯାଇଛି ରିପ୍ଲେସ୍। ବିଧାନସଭା ନିର୍ବାଚନ ପାଇଁ ସରଗରମ ମଧ୍ୟପ୍ରଦେଶ ରାଜନୀତି। କଡ଼ା ପ୍ରତିଯୋଗିତା ଆରମ୍ଭ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଗୋଟିଏ ପଟେ ମଇଦାନରେ ଲଢ଼େଇ ପାଇଁ ବିଜେପି ପ୍ରାର୍ଥୀ ତାଲିକା ପୂର୍ବରୁ ପ୍ରକାଶ କରିସାରିଥିବା ବେଳେ ଏବେ ଗୋଟିଏ ପରେ ଗୋଟିଏ ପ୍ରାର୍ଥୀ ତାଲିକା ଜାରି କରୁଛି ହାତ ପାର୍ଟି। ଏହାରି ମଧ୍ୟରେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ 88 ଜଣ ପ୍ରାର୍ଥୀଙ୍କ ଦ୍ୱିତୀୟ ଲିଷ୍ଟ ଜାରି କରିଛି ହାତ ଦଳ। ତେବେ 85 ଜଣ ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ତିନୋଟି ଆସନରେ ପ୍ରାର୍ଥୀଙ୍କୁ ବଦଳାଯାଇଛି। ଦାଟିଆରୁ ଅବୱେଶ ନାୟକଙ୍କ ସ୍ଥାନରେ ରାଜେନ୍ଦ୍ର ଭାରତୀ, ପିଛୋରରୁ ଶୈଳେନ୍ଦ୍ର ସିଂଙ୍କ ସ୍ଥାନରେ ଅରବିନ୍ଦ ସିଂ ଲୋଧି ଏବଂ ଗୋଟେଗାଁରୁ ଶେଖର ଚୌଧୁରୀଙ୍କ ସ୍ଥାନରେ ଏବେ ଥିବା ବିଧାୟକ ଏନ୍ପି ପ୍ରଜାପତିଙ୍କୁ ଟିକେଟ୍ ଦିଆଯାଇଛି। ଏହା ପୂର୍ବରୁ ନବରାତ୍ରିର ପ୍ରଥମ ଦିନରେ କଂଗ୍ରେସ 144 ଜଣ ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କରିଥିଲା। ତେବେ ମଧ୍ୟପ୍ରଦେଶରେ 17 ନଭେମ୍ବରରେ ମତଦାନ ହେଉଛି। ଡିସେମ୍ବର 3ରେ ଫଳାଫଳ ଆସିବ। କଂଗ୍ରେସ ପୂର୍ବରୁ ସମାଜବାଦୀ ପାର୍ଟି 22 ଜଣ ପ୍ରାର୍ଥୀଙ୍କ ଦ୍ୱିତୀୟ ତାଲିକା ପ୍ରକାଶ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସପା ଏହାର 31 ଜଣ ପ୍ରାର୍ଥୀ ଘୋଷଣା କରିଛି। ନିୱାଡ଼ିରୁ ପୃଥ୍ୱୀପୁରରୁ ଏସ୍ପି ଶିବାଙ୍ଗୀ ଯାଦବଙ୍କୁ ପ୍ରାର୍ଥୀ କରାଯାଇଛି। ସପାର ପ୍ରଥମ ତାଲିକାରେ ତାଙ୍କ ମା ଏବଂ ପୂର୍ବତନ ବିଧାୟକ ମୀରା ଯାଦବଙ୍କ ନାମ ରହିଛି, ଯିଏକି ନେୱାଡ଼ିରୁ ମଇଦାନକୁ ଓହ୍ଲାଇଛନ୍ତି। ନରେଲାରୁ ଶ୍ୟାମସୁଲ ହାସନ, ଭୋପାଳ ସେଣ୍ଟ୍ରାଲରୁ ସାମା ତନବୀର ଏବଂ ହୁଜୁରରୁ ରାହୁଲ ମାରାନୀ ପ୍ରାର୍ଥୀ ହୋଇଛନ୍ତି। ଏ ତିନୋଟି ସିଟ୍ ଭୋପାଳ ଜିଲ୍ଲାରେ ରହିଛି। Report, rising Odisha.